ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବାକୁ ଯାଉଛୁ। ଭୁଶୁଡ଼ି ଗଲାଣି ଆମ ଦେଶର ଅର୍ଥନୀତି। ଯେତେବେଳେ ରାଜ୍ୟର ହଉ, ଦେଶର ହଉ, ବିଭିନ୍ନ ଗଣମାଧ୍ୟମ ପ୍ରୋପାଗଣ୍ଡା କରୁଛନ୍ତି ଗଣମାଧ୍ୟମରେ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି ଆମ ଦେଶର ଅର୍ଥନୀତି ଜିଡିପି କେତେ ତଳ ସ୍ତରକୁ ଗଲାଣି। ଯଦି ଆମେ ଦେଖିବା, 2014 ନିର୍ବାଚନ ପରଠୁ ଯେଉଁ ସରକାର, ନୂଆ ସରକାର ଆସିଲେ, ତାଙ୍କ ଅମଳରେ ତାଙ୍କ ପୂର୍ବରୁ କ'ଣ କ'ଣ ଘଟିଛି। ଯେତେବେଳେ ଏଗ୍ରିକଲଚର, ଇଣ୍ଡଷ୍ଟ୍ରି ଆଉ ସର୍ଭିସ କ୍ଷେତ୍ରରେ ଆମେ ବାରମ୍ବାର ପଛକୁ ଯାଉଛନ୍ତି, ଏବେ ଜିଡିପି କେଉଁ ଇଏରେ ଅଛି? ଆଜି ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଇକୋନୋମିଷ୍ଟ ପ୍ରଦୀପ ପଣ୍ଡା। ଯେତେବେଳେ ଦର୍ଶକ ବନ୍ଧୁ, ଆଜି ଶ୍ରୀଯୁକ୍ତ ପଣ୍ଡା ଆମ ସହ ଯୋଡ଼ି ହୋଇଛନ୍ତି ସୁଧାଂଶୁ ଆଟ୍ 8ରେ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେବାର କାରଣ ହେଉଛି, ଯେତେବେଳେ ଅର୍ଥନୀତି ଆମର ଭୁଶୁଡ଼ି ପଡ଼ୁଛି, ଆମର ମେରୁଦଣ୍ଡ ଭାଙ୍ଗି ପଡ଼ୁଛି, ଆମେ କେମିତି ସଶକ୍ତ ଭାରତ କରିକି ଠିଆ କରିବା? କିନ୍ତୁ ନେତାମାନେ ତାଙ୍କର ସ୍ୱାର୍ଥ ସାଧନ ପାଇଁ ବିଭିନ୍ନ ସମୟରେ ବିଧାନସଭା ହେଉ, ଲୋକସଭା ହେଉ, ରାଜ୍ୟସଭା ହେଉ, ସେମାନେ ତୁମ୍ବିତୋଫାନ କରୁଛନ୍ତି। ଯେଉଁ କୌଣସି କଥାର କିଛି ମୂଲ୍ୟ ନାହିଁ, ସେହି କଥାକୁ ନେଇକି ପୁରା ତୁମ୍ବିତୋଫାନ ଚାଲିଛି। କଥା ଏତେ ବାଟ ବଢ଼ିଯାଉଛି ଯେ ପର୍ସନାଲ ଆକ୍ଷେପ ମଧ୍ୟ ବଢ଼ିଯାଉଛି। ଶ୍ରୀଯୁକ୍ତ ପଣ୍ଡା, ଦେଶର ଅବସ୍ଥା ବର୍ତ୍ତମାନ ଶୋଚନୀୟ ଆଡ଼କୁ ଗତି କରୁଛି। ଆପଣ କ'ଣ କହୁଛନ୍ତି? 2014ରୁ ଦେଶରେ ନୂଆ ସରକାର ଆସିଛି, ଆମ ରାଜ୍ୟରେ ମଧ୍ୟ କଣ୍ଟିନ୍ୟୁ 22 ବର୍ଷ ହେଲାଣି ଗୋଟେ ସରକାର ଚାଲିଛି। ଆମ ଦେଶର ଅର୍ଥନୀତି ଆଉ ଆମ ରାଜ୍ୟର ଅର୍ଥନୀତି ବର୍ତ୍ତମାନ କେଉଁ ସିଚୁଏସନରେ ଗତି କରୁଛି?
ନମସ୍କାର। ଦେଖନ୍ତୁ, ଗୋଟେ ଦେଶର କିମ୍ବା ରାଜ୍ୟର ଅର୍ଥନୀତି କେତେ ଗୋଟି ମାନଦଣ୍ଡ ଉପରେ ଡିପେଣ୍ଡ କରିଥାଏ, ମାକ୍ରୋ ଇକୋନୋମିକ୍ ଇଣ୍ଡିକେଟର କହନ୍ତି। ତା ଭିତରୁ ଆପଣଙ୍କର ଯଦି ଦେଖିବେ, ମୁଖ୍ୟତଃ ପାଞ୍ଚ ଛଅଟି ଇଣ୍ଡିକେଟର ଆସିଥାଏ। ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ସକଳ ଘରେଲୁ ଉତ୍ପାଦ, ଜିଡିପି ଗ୍ରୋଥ୍ ରେଟ୍ ଗୋଟେ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣଙ୍କର ଇନଫ୍ଲେସନ୍ ରେଟ୍ କେତେ ରହୁଛି, ଦରଦାମ ବୃଦ୍ଧି କେତେ ରହୁଛି, ତା ସହିତ ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ରହୁଛି। ତା ସହିତ ଆମେ ଦେଖିବା କି ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଆଉ ଫରେନ୍ ଏକ୍ସଚେଞ୍ଜ ରିଜର୍ଭରେ କେତିକି ଆମର ବାଲାନ୍ସ ରହୁଛି। ତା ସହିତ ଗୋଟେ ଇଣ୍ଡିକେଟର ଯୋଡ଼ି ହେଉଛି ଫିସ୍କାଲ ଡେଫିସିଟ୍, ବିତ୍ତୀୟ ନିଅଣ୍ଟ। ତାକୁ ଆମେ ଦେଖିବା ପାଇଁ ଡେଟ୍ ଟୁ ଜିଡିପି ରେସିଓ କି ତାହା ଦେଖିଥାଏ ଯେ ଆମ ରାଜ୍ୟର କିମ୍ବା ଦେଶର ସକଳ ଘରେଲୁ ଉତ୍ପାଦ ଜିଡିପିରେ କେତେ ଭାଗ ଋଣ ଭାର ରହିଛି, ସେଇଟା ଆପଣଙ୍କର ହେଲ୍ଥ ଦେଖେଇଥାଏ। ଏଇଗୁଡ଼ା ଯଦି ଆମେ କେୟାରଫୁଲି ଅବଜର୍ଭ କରିବା, 2014 ଅନୱାର୍ଡ଼ସ୍ ଆପଣଙ୍କର ଇଣ୍ଡିକେଟର, ସବୁ ମାକ୍ରୋ ଇଣ୍ଡିକେଟରରେ ଆପଣଙ୍କ ଗ୍ରୋଥ୍ ରେଟ୍ କମି କମି ଚାଲିଛି, ସବୁ ତଳଗାମୀ। ଯେମିତି ଆପଣ ଦେଖନ୍ତୁ GDP growth rate, GDP growth rate ଆପଣଙ୍କର 2013 ସେଇ କ୍ୱାର୍ଟରରେ ପାଖାପାଖି 10% ଥିଲା। ସେଇଠୁ ସେ କମି କମି 2019ରେ 3%କୁ ପଳେଇ ଆସିଥିଲା।
3.535 ଅଛି ବର୍ତ୍ତମାନ।
ହଁ, କରୋନା ପୂର୍ବରୁ 3% ପଳେଇ ଆସିଥିଲା। ସବୁ ଦୋଷ ଲଦି ଯାଉଛି କରୋନା ଉପରେ, କିନ୍ତୁ କରୋନା ପୂର୍ବରୁ ହିଁ ଆମର 3% ଗ୍ରୋଥ ପଳେଇ ଆସିଥିଲା। ବର୍ତ୍ତମାନ ତ ମାଇନସ୍ ଯାଇକି ଏଇ ବର୍ଷ ନିର୍ମଳା ସୀତାରମଣ କହିଥିଲେ କି 9.2% ଗ୍ରୋଥ ରେଟ୍ ହେବ। କିନ୍ତୁ ଫାର୍ଷ୍ଟ କ୍ୱାର୍ଟରର ଯେଉଁ ଫିଗର ଗୁଡ଼ା ଆସିଲାଣି କି ଏଷ୍ଟିମେଟେଡ୍ ଫିଗର, ବହୁତ ଗୁଡ଼ାଏ ଏଜେନ୍ସି, ଇଣ୍ଟରନାସନାଲ ଏଜେନ୍ସି ଯେମିତି ୱାର୍ଲଡ ବ୍ୟାଙ୍କ ହେଇଗଲା, କ୍ରିସିଲ ହେଇଗଲା, ଏମାନେ କହୁଛନ୍ତି 5%ରୁ ଗ୍ରୋଥ ବଢ଼ିବା କଷ୍ଟ ହୋଇଯିବ। ତ 5% ଗ୍ରୋଥରେ ଆପଣ ଯଦି ରହିବେ, ଯେଉଁ ଇକୋନୋମି ଆପଣଙ୍କର 130 କୋଟି ଆମର ଲୋକ, 5% ଗ୍ରୋଥ ଯଦି ରହିବ, ଯେଉଁଟା 10% ପ୍ଲସ୍ରେ ଗ୍ରୋଥ୍ କରୁଥିଲା, ତ ଅବଭିୟସଲି ଆପଣଙ୍କର ସବୁ ଦିଗରେ ଆପଣ କମୁଛି। ଏଗ୍ରିକଲଚର ଗ୍ରୋଥ୍ ମାଇନସ୍ରେ ଗଲାଣି, ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗ୍ରୋଥ୍ ଷ୍ଟାଗନାଣ୍ଟ ରହିଯାଇଛି, ସର୍ଭିସ୍ ସେକ୍ଟର ବି ଗ୍ରୋ କରୁନି। ତା ସହିତ ଅନ୍ୟ ଦିଗ ଗୁଡ଼ା ଯଦି ଆମେ ଦେଖିବା, ଯେମିତି ଇନଫ୍ଲେସନ୍, ଦରଦାମ ବୃଦ୍ଧି ଗୋଟେ ବହୁତ ବଡ଼ ସମସ୍ୟା, ବର୍ତ୍ତମାନ ବିକଟ ସମସ୍ୟା। ଆପଣ ଜାଣିବା ପାଇଁ କହୁଛି, ଗୋଟେ କମିଟି ଥାଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମନିଟାରୀ ପଲିସି କମିଟି, ସେଇଟା କହିଥାଏ କି ଆମର ଦରଦାମର ଲକ୍ଷ୍ମଣ ରେଖା ହେଉଛି 6%। 6% ଯଦି ଡେଉଁଛି ତାହେଲେ ଭଲ ନୁହଁ। ବିଗତ ବର୍ଷ ଭିତରେ ଆମର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ କିମ୍ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଦୁଇଟା ଯାକ 6% କ୍ରସ୍ କରି 10% କ୍ରସ୍ କରିଗଲାଣି। In fact consumer price index 12% ବି ଯାଇସାରିଲାଣି, ମାନେ ଡବଲ୍। ଆପଣଙ୍କ ମୁଦ୍ରାସ୍ଫୀତି ହାର ବହୁତ ବିକଟ। ତା ସହିତ ଆପଣ ମାନେ ନ୍ୟୁଜ୍ରେ ଦେଖିଥିବେ, ରିପୋର୍ଟରେ ପଢ଼ିଥିବେ, ଅନଏମ୍ପ୍ଲୟମେଣ୍ଟ ରେଟ୍ 45 ବର୍ଷରେ ସବୁଠୁ ଲୋଏଷ୍ଟ ଅଛି, ହାଏଷ୍ଟ ଅନଏମ୍ପ୍ଲୟମେଣ୍ଟ ରେଟ୍।
ନିଶ୍ଚିତ ପଣ୍ଡା, ଦେଖନ୍ତୁ, ଯେତେବେଳେ 2014ରେ ୟୁପିଏ ସରକାର 2 ଚାଲିଥିଲା, ଏ ନୂଆ ସରକାର ତାଙ୍କର ନାରା ଦେଇଥିଲେ, ମହଙ୍ଗାଇ ମାଡ଼ ଏତେ ବଢ଼ିଯାଇଛି, ଗ୍ୟାସ୍ ଉପରେ ହଉ, ପେଟ୍ରୋଲ ଉପରେ ହଉ, ଏ ସବୁ ଜିନିଷ ଉପରେ। ସେତେବେଳେ ଆମର ଦେଶର ଲୋନ୍ ସଂଖ୍ୟା ଥିଲା 77 ଲକ୍ଷ କୋଟି, କିନ୍ତୁ ଏବେ ଆସି ପହଞ୍ଚିଲାଣି 243 ଲକ୍ଷ କୋଟିରେ ପହଞ୍ଚିଲାଣି। ଯଦି ଏତେ ବିକାଶ ହେଉଛି ମୋଦିଜୀ କହୁଛନ୍ତି, ତାହେଲେ ଅର୍ଥନୀତିରେ ଏତେ ଡାଉନ୍, ଆମେ କାହିଁକି ଋଣ ଭାର ମୁଣ୍ଡଉଛନ୍ତି?
ଦେଖନ୍ତୁ, ବହୁତ ସମସ୍ତଙ୍କର ମନେ ଅଛି, "बहुत हुई महंगाई की मार, अब की बार ମୋଦି ସରକାର।"
ମୋଦି ସରକାର।
ଏଇଟା ସବୁ ସ୍ଲୋଗାନ ଥିଲା ଆଉ ସେଇ ସ୍ଲୋଗାନକୁ ଦେଇକି ଦି ଟର୍ମ ଜିତିଲେ।
ସ୍ଲୋଗାନ ଥିଲା।
କିନ୍ତୁ ଆପଣଙ୍କର ମୁଦ୍ରାସ୍ଫୀତି 9% କେବେ କ୍ରସ୍ କରିନଥିଲା, ବର୍ତ୍ତମାନ 12% ଟଚ୍ କରିଗଲାଣି। ସେଇଟା ଗୋଟେ ଜିନିଷ। ତା ସହିତ ଆପଣ ଯେଉଁ ଋଣ ଭାର କଥା କହିଲେ, ସେ ଋଣ ଭାର ଯଦି ଆପଣ ଚିନ୍ତା କରିବେ, ଆମେ ଶ୍ରୀଲଙ୍କା ଇକୋନୋମି ଆଡ଼କୁ ଗଲେଣି। ଶ୍ରୀଲଙ୍କା ଇକୋନୋମି କୋଲାପ୍ସ କରିବାର ମୁଖ୍ୟ କାରଣ ହେଉଛି ତାଙ୍କର ଡେଟ୍ ଟୁ GDP ratio, ଋଣ ଭାର 125%। ମାନେ 100 ଟଙ୍କା ଯଦି ଆପଣ ଇନକମ୍ କରୁଛନ୍ତି, 125 ଟଙ୍କା ଋଣ, ମାଇନସରେ ଚାଲୁଥିଲା। ସେମିତି ଆପଣ ଯଦି ଆମର ଇଣ୍ଡିଆନ୍ ଇକୋନୋମିର ଦେଖିବେ, ଗତ ବର୍ଷ ମାନଙ୍କରେ ଆମର ଡେଟ୍ ଟୁ GDP ratio 62% ଥିଲା ଆଉ ସେଇଟା ବର୍ତ୍ତମାନ ବଢ଼ି ବଢ଼ିକି 96% ହେଲାଣି। ମାନେ ଆପଣ ଚିନ୍ତା କରନ୍ତୁ, 100 ଟଙ୍କା ଆପଣଙ୍କର ଯେତିକି ପ୍ରଡକ୍ସନ୍ କରୁଛନ୍ତି, ସେଥିରେ 96 ଟଙ୍କା ଋଣ। ଆପଣଙ୍କ ଋଣ ଭାର ବଢ଼ି ବଢ଼ି ଯାଉଛି, ଯେମିତି ଆପଣ କହିଲେ।
ମାନେ ଆପଣଙ୍କର ମୂଳ ଯେତିକି, ବର୍ତ୍ତମାନ ସୁଧ ସେତିକି ହେଲାଣି।
ସୁଧ ସେତିକି ହେଲାଣି। ଆପଣ ସୁଧ ରିପେମେଣ୍ଟ କରିଚାଲିଛନ୍ତି। ଯେମିତି ଆପଣ କହିଲେ, 2013-14 ମସିହାରେ 77 ଲକ୍ଷ କୋଟି ପବ୍ଲିକ ଡେଟ୍ ବର୍ଡନ ଥିଲା, ବର୍ତ୍ତମାନ ସେଇଟା 243 କୋଟି, ମାନେ 5 ଗୁଣା ଋଣ ଭାର ଆପଣ ନେଇସାରିଲେଣି। ଆପଣ ଯେତିକି ଋଣ ନେବେ, ତ ଆପଣଙ୍କୁ ଇଣ୍ଟରେଷ୍ଟ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ସେଇ ପଇସାଟା ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର କରିପାରିବେନି, ଋଣରେ ଆପଣ ସୁଝିବାକୁ ପଡ଼ିବ, କ୍ୟାପିଟାଲ ଏକ୍ସପେଣ୍ଡିଚର କରିପାରିବେନି।
ନିଶ୍ଚୟ।
ତ ସେଇଟା ଗୋଟେ ବହୁତ ରହୁଛି। ଆଉ ଗୋଟେ ଯେମିତି ମୁଁ କହୁଥିଲି ଫିସ୍କାଲ ଡେଫିସିଟ୍, ଆପଣଙ୍କର ଗୋଟେ ଆକ୍ଟ ଅଛି, FRBM Act, Fiscal Responsibility and Budgetary Management Act। ଏଇଟା 2003ରେ ବଜେଟରେ ଉପସ୍ଥାପନ ହେଇଥିଲା। ତା ଅନୁସାରେ ଆପଣଙ୍କର FRBM act ଅନୁସାରେ ଋଣ ଭାର, ଡେଟ୍ ଟୁ GDP ratio 25% ରହିବା ଦରକାର, କିନ୍ତୁ ଆମେ 96% ପହଞ୍ଚିଗଲେଣି। ସେମିତି ଆମର ଫିସ୍କାଲ ଡେଫିସିଟ୍ ପାଇଁ ସେ ଗୋଟେ ଟାର୍ଗେଟ୍ ଦେଇଛନ୍ତି, 3% ରହିବା ଦରକାର ଫିସ୍କାଲ ଡେଫିସିଟ୍, ବିତ୍ତୀୟ ନିଅଣ୍ଟ। କିନ୍ତୁ ଆମର ଫାଷ୍ଟ 3 କ୍ୱାର୍ଟର, ଫାଷ୍ଟ 3 ମନ୍ଥର CAG report କହୁଛି ଆମର ଇନକମ୍ ଅନୁସାରେ ଏକ୍ସପେଣ୍ଡିଚର ଅଧିକ ଆଉ ଫିସ୍କାଲ ଡେଫିସିଟ୍ ପାଖାପାଖି 10% ଟଚ୍ କଲାଣି।
ନାଇଁ, ଏସବୁ ଶ୍ରୀଯୁକ୍ତ ପଣ୍ଡା, ଏସବୁ ଯେଉଁ କାରଣ ଘଟୁଛି, ଏହାର ମୁଖ୍ୟ କାରଣ କ'ଣ? ମାନେ ଏଗ୍ରିକଲଚର ଯୋଉଠି ଲୋ ଆଡ଼କୁ ଗତି କରେ, ତଳକୁ ଯାଏ, ସେଠି ଏଭଳି ଘଟଣା ଘଟେ ନା ଅନ୍ୟ କିଛି କାରଣ ରହିଛି ଆପଣଙ୍କ ଭାବାଠାରେ କୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ଗୋଟେ ଇକୋନୋମିର ମେରୁଦଣ୍ଡ ହେଉଛି ଏଗ୍ରିକଲଚର। ଆମେ ଛୋଟବେଳୁ ପଢ଼ି ଆସିଛେ, ଭାରତ ଗୋଟେ କୃଷିଭିତ୍ତିକ ଦେଶ, ଓଡ଼ିଶା ମଧ୍ୟ କୃଷିଭିତ୍ତିକ ରାଜ୍ୟ।
ଦେଶ। ରାଜ୍ୟ।
ଆପଣ ଯେଉଁଠି ଏବେ ବି କୃଷିରେ ଆପଣଙ୍କର 62% ଲୋକ କୃଷି ଉପରେ ନିର୍ଭର କରନ୍ତି, ସେଇଟାକୁ ଆପଣ ଯଦି ବିଲକୁଲ ହିଁ ଧ୍ୟାନ ଦେବେନି, ଆପଣଙ୍କର ପବ୍ଲିକ ଇନଭେଷ୍ଟମେଣ୍ଟ ଅନ୍ କୃଷି ଧୀରେ ଧୀରେ କମିଗଲାଣି। GDP contribution ମାତ୍ର 16%। ଯଦି ଆପଣ କୃଷିକୁ ପ୍ରାଧାନ୍ୟ ଦେବେନି, ଯେମିତି ଆମର ବର୍ତ୍ତମାନ ମଧ୍ୟ ଦେଶରେ ବହୁତ ଦେଶରେ ରାଜ୍ୟରେ ମଧ୍ୟ ଅଛି କି ସେମାନେ ବର୍ଷା ଉପରେ ନିର୍ଭର କରୁଛନ୍ତି।
ନିର୍ଭର
ଆପଣଙ୍କର ଇରିଗେସନ ସିଷ୍ଟମ ନାହିଁ, ଆପଣ ମାନେ ଆପଣ ବହୁତ ଜାଗାରେ ଦେଖିବେ କୋଲ୍ଡ ଷ୍ଟୋରେଜ ପ୍ଲାଣ୍ଟ ନାହିଁ। କୋଲ୍ଡ ଷ୍ଟୋରେଜ ନଥିଲେ କ'ଣ ହେବ? କୃଷକମାନେ ତାଙ୍କର ଖାଦ୍ୟକୁ 50 ପଇସା ଯେତିକି ପଇସାରେ
ରଖିପାରିବେନି। ଅମଳ ଟାଇମରେ ରଖିବା କଥା ଷ୍ଟକରେ ରଖିପାରୁନାହାନ୍ତି।
ରଖିପାରୁନାହାନ୍ତି। ତା ସହିତ ଆପଣ ନ୍ୟୁଜରେ ବହୁତ ଟାଇମ୍ ଦେଖିଥିବେ, ଯେଉଁ ସମୟରେ ସାର ମିଳିବା କଥା ମିଳୁନି, ଇନସେକ୍ଟ ଆପଣଙ୍କର ପେଷ୍ଟିସାଇଡ୍, ଏଇସବୁ ଜିନିଷ ଗୁଡ଼ା, ଭଲ କ୍ୱାଲିଟି ସିଡ୍ ମିଳୁନି, ସିଡ୍ ପାଇଁ ଝଗଡ଼ା ହେଉଛି, ଆପଣ ଦେଖିଥିବେ।
ଆଉ ଠିକ ସମୟରେ ମଧ୍ୟ ବର୍ଷା ବି ହଉନି।
ଠିକ୍ ସମୟରେ ବର୍ଷା ହେଉନି। ଯଦି ଆପଣ ବର୍ଷା ଉପରେ ବହୁତ ଭରସା କରିବେ, ତାହେଲେ ବର୍ଷା ଯଦି ଫେଲ୍ ମାରିବ, ଆପଣ ଏଗ୍ରିକଲଚର ବି ଫେଲ୍ ମାରିବ।
ନାଇଁ, ସେ ତ ଦେଖ ପଣ୍ଡା ବାବୁ, ଖରିଫ ଋତୁ ତ ବିଶେଷ କରି ବର୍ଷା ଉପରେ ନିର୍ଭର କରିକି ହିଁ ଚାଷୀମାନେ କରିଥାନ୍ତି।
ହଁ, କିନ୍ତୁ କଥା ହେଉଛି ଖାଲି ଗୋଟେ ପାର୍ଟ ହେଉଛି ତାଙ୍କର ଇରିଗେସନ ସିଷ୍ଟମ, ଆଉ ଗୋଟେ ପାର୍ଟ ହେଉଛି ଆପଣଙ୍କର କ୍ରପ୍ ହେଇଗଲା ପରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ। ଆପଣ କେମିତି ଯେଉଁ ଆପଣ କୃଷକମାନେ ବହୁତ କଷ୍ଟ କରିକି ଯେଉଁ ଚାଷ ଉତ୍ପାଦ କଲେ, ସେଇ ଉତ୍ପାଦ ଗୁଡ଼ାକ ଆପଣ କେମିତି ଭଲ ଭାବରେ ରଖୁଛନ୍ତି, ତାକୁ ସୁରକ୍ଷାରେ ରଖୁଛନ୍ତି, ତା ସହିତ ତାକୁ ମାର୍କେଟରେ କେମିତି ବିକୁଛନ୍ତି।
ଅମଳ
ଆପଣ ଜାଣିଥିବେ ଗୋଟେ ରିପୋର୍ଟ ଅଛି, ଶାନ୍ତା କୁମାର କମିଟି ରିପୋର୍ଟ। ଶାନ୍ତା କୁମାର କମିଟି ରିପୋର୍ଟ କହେ ଆପଣଙ୍କର ଭାରତରେ ମାତ୍ର 6% ଚାଷୀଙ୍କୁ MSPରେ ମିଳେ, ମିନିମମ୍ ସପୋର୍ଟ ପ୍ରାଇସ୍ରେ 6% ଚାଷୀ ବିକନ୍ତି। ମାନେ 94% ଆପଣଙ୍କ କୃଷକ ମିନିମମ୍ ସପୋର୍ଟ ପ୍ରାଇସ୍ରେ ବିକୁନାହାନ୍ତି, ବହୁତ କମ୍ ପ୍ରାଇସ୍ରେ ବିକୁଛନ୍ତି। ଯଦି 94% ଫାର୍ମର ତାଙ୍କ ପ୍ରଡ଼କ୍ଟ MSPରୁ କମ୍ରେ ବିକିବେ, ତାହେଲେ କୃଷକ କେମିତି ଗ୍ରୋ କରିବ, ଏଗ୍ରିକଲଚର କେମିତି ଗ୍ରୋ କରିବ? ସେଥିପାଇଁ ସମସ୍ତଙ୍କ ଡିମାଣ୍ଡ ରହୁଛି, ଯେଉଁଟାକି ମାନେ ଏଇ ଗଭର୍ଣ୍ଣମେଣ୍ଟ ମଧ୍ୟ ମାନିଲା, ତିନିଟା କୃଷି କାନୁନକୁ ସେମାନେ ବାପସ ନେଲେ। ତା ସହିତ କହିଲେ କି ଏମ୍ଏସ୍ପିକୁ ପ୍ରଭାବୀ କରିବା ପାଇଁ ଗୋଟେ କମିଟି କରାହବ, ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା on the floor of the parliament। କିନ୍ତୁ ପାଖାପାଖି 9 ମାସ ହେଇଗଲା, କୌଣସି କମିଟି ଗଠନ ହେଇନି। ତ ମାନେ ରାଜ୍ୟ କେନ୍ଦ୍ର ସରକାର ଏଇ ଦିଗରେ ସିରିୟସ୍ ହିଁ ନାହାନ୍ତି କୃଷିକୁ ନେଇକି।
ନା, ଦେଖନ୍ତୁ, ଯେତେବେଳେ ଏ ଦେଶରେ 77 ଲକ୍ଷ କୋଟିରୁ 44 ଲକ୍ଷ କୋଟି ଋଣ ହେଲାଣି, ଆମ ରାଜ୍ୟର ସ୍ଥିତି କ'ଣ ଅଛି? କ'ଣ ଦେଖୁଛୁ ଅନେକ ସମୟରେ ପାର୍ଲାମେଣ୍ଟ ହଉ କିମ୍ବା ଆସେମ୍ବଲି ହଉ, ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି, ନିର୍ବାଚିତ ହେଇକି ଯାଉଛନ୍ତି, ସେମାନଙ୍କର ଇକୋନୋମିକ୍ସ କ'ଣ କୌଣସି ଉପରେ ଜ୍ଞାନ ନାହିଁ।
ତୁମ୍ବି ତୋଫାନ ହେଉଛି।
ଅଧା ଦେଖୁଥିବେ, ଆମର ଯେଉଁ ସାଂସଦ ଦିଲ୍ଲୀ ସାଂସଦମାନେ ଯାଇଛନ୍ତି, ତାଙ୍କ ମଧ୍ୟ 8-10 ଜଣ କିଛି ଜାଣିନାହାନ୍ତି। ଏ ଯେଉଁ ଇକୋନୋମିକ୍ସ ଉପରେ ଏମାନଙ୍କର ତ କିଛି ଜ୍ଞାନ ନାହିଁ, ଏମାନେ କ'ଣ ଯୁକ୍ତି କରିବେ ବିଧାନସଭାରେ ହଉ କିମ୍ବା ପାର୍ଲାମେଣ୍ଟରେ ବି ହଉ? କିନ୍ତୁ ଆମ ରାଜ୍ୟରେ ସ୍ଥିତି କ'ଣ ଅଛି?
ଆମ ରାଜ୍ୟରେ ମୁଁ କହି ରଖେ କି ବହୁତ ଏଥର ମାନେ ନ୍ୟୁଜ୍ ପେପରରେ ବି ମୁଁ ପଢ଼ିଛି, ବିଧାନସଭା ପ୍ରଶ୍ନକାଳରେ ମୁଁ ଦେଖିଛି, ବହୁତ କ୍ୱେଶ୍ଚିନ୍ ଆସେ ଆଉ ସମସ୍ତେ ମତ ଦିଅନ୍ତି ଋଣ ଭାର ବଢ଼ିଯାଇଛି, ଋଣ ଭାର ବଢ଼ିଯାଇଛି। କିନ୍ତୁ ଆପଣମାନେ ବୁଝି ରଖିବା ଦରକାର, ଓଡ଼ିଶାର ଋଣ ଭାର 19%, one of the lowest in the country। ବହୁତ, ମୁଁ ଯେମିତି କହିଲି, ଭାରତର 96%। ବହୁତ ରାଜ୍ୟ ଅଛନ୍ତି, ଯେମିତି ପଞ୍ଜାବ, 3.5 ଲକ୍ଷ କୋଟି ଡେପ୍ଟରେ ଅଛି।
ପଞ୍ଜାବ।
ବହୁତ ଏମିତି ରାଜସ୍ଥାନ ଅଛି, ତେଲେଙ୍ଗାନା ଅଛି, ଏମାନେ ଋଣ ଭାରରେ ବୁଡ଼ି ରହିଛନ୍ତି, ଯେଉଁଠିକି ଓଡ଼ିଶାର ଡେଟ୍ ଟୁ ଜିଡିପି ରେସିଓ 19%। 19%, ତାମାନେ ଆମର 25% ଆପଣ ଲୋନ୍ କରିପାରିବେ, ଗୋଟେ ଅଛି ଏଫଆରବିଏମ୍ ଆକ୍ଟ ଅନୁସାରେ। ତାଠୁ 6% ଆମେ କମ୍ ନେଉଛେ। ଆମର ଋଣ ଭାର ବହୁତ କମ୍। ଆଉ ଏଇ 3 ମାସରେ ବି ଯେଉଁ ଲୋନ୍ ଆପଣଙ୍କର ଏକ୍ସପେଣ୍ଡିଚର ଆସିଛି April, May, June, finance department ସବୁ ମାସ ଗୋଟେ ଫିସ୍କାଲ ମନିଟର ରିପୋର୍ଟ ପ୍ରଡ୍ୟୁସ୍ କରନ୍ତି କହିବା ପାଇଁ କି ଲୋନ୍ଟା କେତେ। ସେଇ ଅନୁସାରେ ଏପ୍ରିଲ ମାସରେ ଆପଣ ଯଦି ଦେଖିବେ, ଏପ୍ରିଲ ମାସର ଲୋନ୍ ହେଉଛି 14%। ମାନେ ଆଉ ଆମର ଏଇ ବର୍ଷର ଟାର୍ଗେଟ୍ ରହୁଛି ଉଣେଇଶ ପ୍ରତିଶତ।
ତାହେଲେ ଆପଣ କହିବା କଥା, ଭାରତ ସରକାର ଅପେକ୍ଷା ରାଜ୍ୟ ସରକାରଙ୍କର ସ୍ଥିତି ଭଲ ଅଛି?
ବହୁତ ଭଲ ଅଛି। ଆମର ଫିସ୍କାଲ ଡେଫିସିଟ୍ ବି ସବୁବେଳେ ଆମର 2000 ପରଠୁ, ନାଇଣ୍ଟିଜ୍ରେ ଟିକେ ଗଡ଼ବଡ଼ ଥିଲା, ଆମର ଲୋନ୍ ବେଶୀ ଥିଲା, କିନ୍ତୁ 2000 ଅନୱାର୍ଡ଼ସ୍ ଆମର ଫିସ୍କାଲ ମ୍ୟାନେଜମେଣ୍ଟ ବହୁତ ଭଲ।
ସେ ତ ପଣ୍ଡା, ସିଏ ତ ଦେଖିଲେ ନିଶ୍ଚୟ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଖୁସି ଖବର ଯେ ଆପଣ ଯାହା ତଥ୍ୟ ଦେଉଛନ୍ତି ତା ସତ୍ୟ ହେଇଥାଇପାରେ। କିନ୍ତୁ ଏ ଯେଉଁ ଶ୍ରୀଲଙ୍କାର ଯେଉଁ ସ୍ଥିତି ହେଲା, ଯାହାକୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ତୁମ୍ବି ତୋଫାନ ହେଲା, ଆମ ଦେଶ ମଧ୍ୟ ସେଇ କଣ୍ଡିସନକୁ ପଳେଇବ। ଏଇ ଶ୍ରୀଲଙ୍କା ଆଜି ଏତେ ବର୍ବାଦ ହେଇଗଲା, ସେଠି ସରକାର ଭୁଶୁଡ଼ିଗଲା, ରାଷ୍ଟ୍ରପତି ମଧ୍ୟ ଛାଡ଼ିକି ଲୁଚିକି ପଳେଇଗଲେ, ଆମ ଦେଶରେ ସେଭଳି ଅବସ୍ଥା ହେଇପାରିବ ଭାବୁଛନ୍ତି ଆପଣ?
ପଳେଇଗଲେ। ଯଦି ଆପଣ ଦେଖନ୍ତୁ, ଗୋଟେ ଶ୍ରୀଲଙ୍କା ବହୁତ ଓଭର ଡିପେଣ୍ଡେଣ୍ଟ ରହିଲା ଋଣ ଉପରେ। ମୁଁ ଯେମିତି କହିଲି, 125% ରହିଲା ଡେଟ୍ ଟୁ ଜିଡିପି ରେସିଓ, ମାନେ 100 ଟଙ୍କା ଇନକମ୍ ହେଲେ 125 ଟଙ୍କା ଋଣ।
ଋଣ।
ଋଣରେ ଯଦି ଚାଲିବ ଆପଣଙ୍କର କେତେ ଦିନ ଚାଲିବ?
କେତେ ଦିନ?
ସେଇ ଗତିରେ ଆମେ ଯାଉଛେ। ଅବଶ୍ୟ 96% ଆମେ ଟଚ୍ କରିଗଲେଣି, ବହୁତ ବାଟରେ ଆମେ ନାହାନ୍ତି।
ଆଉ ମାତ୍ର 4% ପଛକୁ ଅଛି।
ହଁ, ତ ବର୍ତ୍ତମାନ କଥା ହେଉଛି ଆପଣଙ୍କର ଫିସ୍କାଲ ମ୍ୟାନେଜମେଣ୍ଟ ଯେଉଁଟା, ମାକ୍ରୋ ଇକୋନୋମିକ୍ ମ୍ୟାନେଜମେଣ୍ଟ ଯେଉଁଟା ଠିକ୍ସେ କରାଯାଉନି। ଆପଣ ଦେଖନ୍ତୁ, ଆମର ଦେଶରେ ଗୋଟେ ବହୁତ ଗୁଡ଼ାଏ ତାର ଦିଗ ରହିଛି। ଆପଣ ଦେଖନ୍ତୁ, ଆପଣ 2010-13 ଏଇ ପିରିୟଡ଼ରେ ଆପଣଙ୍କର କର୍ପୋରେଟ୍ ଟ୍ୟାକ୍ସ 30% ଥିଲା। ବର୍ତ୍ତମାନ ସେଇଟା କମେଇକି କରାହେଲା 30ରୁ 25, 25ରୁ 22, 22ରୁ ବର୍ତ୍ତମାନ 18। ବର୍ତ୍ତମାନ ଗୋଟେ ଲ ଆସିବାକୁ ଯାଉଛି, ମୁଁ ଶୁଣିଛି କି 15%। ଆପଣ କର୍ପୋରେଟ୍ ଟ୍ୟାକ୍ସଟା ଗୋଟେ one of the major source of revenue ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଟା ଭଲ ରେଭିନ୍ୟୁ ଦେଉଥିଲା। ବର୍ତ୍ତମାନ ଆପଣ 30%ରୁ 15% କରିଦେବେ, ଆପଣଙ୍କ ରେଭିନ୍ୟୁ କେଉଁଠୁ ଆସିବ? ତା ସହିତ ଗୋଟେ ଲୋକମାନେ ଜାଣିଥିବେ, ଏଇଟା ବହୁତ ଥର କୁହା ହୁଏ, ମାନେ ଆପଣଙ୍କ କର୍ପୋରେଟ୍ ଜଗତର ଏନପିଏ ଗୋଟେ ଥାଏ, non performing asset, bad loan, ଯେଉଁଟା ଆମେ ଜାଣିଛନ୍ତି ସବୁ ନ୍ୟୁଜ୍ରେ, ନୀରବ ମୋଦି, ମେହୁଲ ଚୋକସି ସବୁ ଦେଖିଛନ୍ତି।
ନିଶ୍ଚୟ।
ତାଙ୍କର 22 ଲକ୍ଷ କୋଟି ଟଙ୍କାର ଲୋନ୍କୁ ମାଫ କରାଯାଇଛି। ଆପଣ ଯଦି ବ୍ୟାଡ୍ ଲୋନ୍ରେ 22 ଲକ୍ଷ କୋଟି ଟଙ୍କା ମାଫ କରିବେ, ସେଇ ପଇସାଟା ଆପଣ କେଉଁଠୁ ପାଇସିବେ? ଟ୍ୟାକ୍ସ ପେୟର ମନିରୁ ହିଁ ଯିବ ବ୍ୟାଙ୍କକୁ। ଆପଣ ଆରବିଆଇ ବିଭିନ୍ନ ସମୟରେ ବଜେଟରେ ମଧ୍ୟ ପ୍ରୋଭିଜନ ଅଛି, 20,000 କୋଟି ଟଙ୍କା ଦିଆହେଲା ବ୍ୟାଙ୍କକୁ ରିକ୍ୟାପିଟାଲାଇଜେସନ ପାଇଁ। ସେଟା ଟଙ୍କା କ'ଣ ପାଇଁ ଦିଆହେଲା? କାରଣ ସେମାନେ ଏନପିଏରେ ମାଫ କରି ଚାଲିବେ, ତାଙ୍କୁ ଆପଣ ଦେଇ ଚାଲିବେ। ଯଦି ଏମିତି ଆପଣ ମିସମ୍ୟାନେଜମେଣ୍ଟ କରିବେ, ଯେଉଁଠି କର୍ପୋରେଟ୍ ଟ୍ୟାକ୍ସ କମେଇ କମେଇ ଆପଣ ଯିବେ, ଏଗ୍ରିକଲଚର ପ୍ରତି ଧ୍ୟାନ ଦେବେନି, ତାହେଲେ ଅବଭିୟସଲି ଆପଣଙ୍କର ମାକ୍ରୋ ମିସମ୍ୟାନେଜମେଣ୍ଟ ହେବ। ତା ସହିତ ଆପଣ ଦେଖନ୍ତୁ, ଗୋଟେ କ୍ରନୋଲୋଜି ବି ବୁଝନ୍ତୁ ଆପଣ। ଆମର ମୋଦି ସରକାର ଆସିଲା ପରେ ଆପଣଙ୍କର ବହୁତ ଗୁଡ଼ାଏ ମାକ୍ରୋ ଇକୋନୋମିକ୍ ମିସମ୍ୟାନେଜମେଣ୍ଟ ସେମାନେ କଲେ। ପ୍ରଥମଟା ହେଉଛି ଡିମନିଟାଇଜେସନ।
ନିଶ୍ଚୟ।
ଡିମନିଟାଇଜେସନ ପୂର୍ବରୁ 7-8% ଗ୍ରୋ କରିଥିଲା ଇକୋନୋମି।
ଡିମନିଟାଇଜେସନ, ବିମୁଦ୍ରାକରଣ ପରେ ସେଟା ଗୋଟେ ଶକ୍ତ ଧକ୍କା ଦେଲା। ତାପରେ ସେ 4%କୁ ପଳେଇ ଆସିଲା, ଅଲମୋଷ୍ଟ 50% ରିଡକ୍ସନ୍ ହେଲା ଡିମନିଟାଇଜେସନରେ। ବହୁତ ତାର ଲ୍ୟାଗ୍ ଇମ୍ପାକ୍ଟ ବି କହନ୍ତି। ତା ସହିତ ଆପଣ ଆଉ ଟିକେ ଦୂରକୁ ଗଲେ, ଆପଣ କ'ଣ କଲେ? ଜିଏସଟିକୁ ହଡ଼ବଡ଼ିରେ ଲଗେଇଦେଲେ। ଫଲ୍ଟି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଜିଏସଟି, ଠିକ୍ ସମୟରେ ଠିକ୍ ନ କରିକି ଆପଣ ଜିଏସଟି ଲଗେଇଦେଲେ। ତାପରେ ଯେଉଁ ଖୁଚୁରା ବେପାରୀ ଥିଲେ, ଏମଏସଏମଇ ୟୁନିଟ୍ ଥିଲା, ବର୍ବାଦ ହେଇଗଲା। ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଖତମ ହେଇଗଲା ସେଠି। ତ ଆପଣଙ୍କର ଯେଉଁ ଏଇସବୁ ଅର୍ଥନୀତି ରହିଲା, ମ୍ୟାନେଜମେଣ୍ଟ ରହିଲା, ଧୀରେ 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 ଆପଣଙ୍କୁ ମାନେ ବ୍ୟାକୱାର୍ଡ଼କୁ ନେଇକି ଚାଲିଲା। ଆଉ ଆମର ଗୋଟେ ଇକୋନୋମିକ୍ସରେ କନସେପ୍ଟ ଅଛି, କହନ୍ତି ମଲ୍ଟିପ୍ଲାୟର। ଯଦି ଇକୋନୋମି ଭଲ ଦିଗରେ ଯାଉଛି, ପଜିଟିଭ ମଲ୍ଟିପ୍ଲାୟର। ଯଦି ବ୍ୟାକୱାର୍ଡ଼ ଯାଉଛି, ନେଗେଟିଭ ମଲ୍ଟିପ୍ଲାୟର। ଦୁଇଟା ମଲ୍ଟିପ୍ଲାୟର ଦୁଇଟା ଡିରେକ୍ସନରେ କାମ କରେ। ଯଦି ଆପଣଙ୍କର ଗ୍ରୋଥ୍ ରେଟ୍ ଭଲ ଚାଲିଛି, ଏମ୍ପ୍ଲୟମେଣ୍ଟ ଭଲ ହେବ, କନଜମ୍ପସନ୍ ଭଲ ହେବ, ପ୍ରଡକ୍ସନ୍ ଭଲ ହେବ। ଗ୍ରୋଥ୍ ରେଟ୍ କମିଗଲା, ଏମ୍ପ୍ଲୟମେଣ୍ଟ କମିଯିବ, ଇନଫ୍ଲେସନ୍ ବଢ଼ିଯିବ, ପ୍ରଡକ୍ସନ୍ କମିଯିବ, କନଜମ୍ପସନ୍ କମିଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଦ୍ରାସ୍ଫୀତି ଯୋଗୁଁ ଆଉ ଜିଏସଟି, ଯେମିତି ମୁଁ ସବୁବେଳେ କହେ, ବୋଝ ଉପରେ ନଳିତା ବେଡ଼ା। ଅଲରେଡ଼ି ଇନଫ୍ଲେସନ୍ 12% ଟଚ୍ କରିସାରିଲାଣି। ତା ବାଦେ ଆପଣ ଦୈନନ୍ଦିନ ଜୀବନ ଯେଉଁ ବସ୍ତୁ ଗୁଡ଼ା ଅଛି, ତା ସହିତ ଆପଣ ତା ଉପରେ ଆପଣ ଜିଏସଟି ଲଗେଇ ଚାଲିଛନ୍ତି, ତ ମହଙ୍ଗା ମାଡ଼।
ନାଇଁ, ଏଥିପାଇଁ ଶ୍ରୀଯୁକ୍ତ ପଣ୍ଡା, ମୁଖ୍ୟତଃ ହେଉଛି ଯେଉଁମାନେ ଶାସନ କ୍ଷମତାରେ ରୁହନ୍ତି, ଶାସନ ଡୋରିରେ ବାରମ୍ବାର ଲଗେଇକି ଆସୁଛନ୍ତି, ସେମାନଙ୍କର ଯେଉଁମାନେ ଜ୍ଞାନ ନାହିଁ ବୋଲିକି ଏମିତି ହେଉଛି ନା ସେ ଖାଲି ସେମାନେ ପଲିଟିକ୍ସ କରୁଛନ୍ତି, ଆକୁ ତା ନାଁରେ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଇକୋନୋମିକ୍ ଉପରେ ସେମାନଙ୍କ କିଛି ଜ୍ଞାନ ନାହିଁ, ଯେଉଁଥିପାଇଁ କି ତାଙ୍କୁ ଯେଉଁ ପରାମର୍ଶଦାତା ଅଛନ୍ତି, ଆଡ଼ଭାଇଜରୀ କମିଟି, ତାଙ୍କୁ ଠିକ୍ ସେ ବୁଦ୍ଧି ଦେଇପାରୁନାହାନ୍ତି, ଯେଉଁ ବାରମ୍ବାର ଏମିତି ଘଟଣା ଘଟୁଛି?
ଦେଖନ୍ତୁ, ସେଇଟା ବହୁତ ଗୁଡ଼ାଏ ପରାମର୍ଶଦାତା କମିଟି ଅଛି। ଆରବିଆଇ ଅଛି, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଛି। ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ଗୋଟେ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଅଛନ୍ତି, Prime Minister Economic Advisory Council ଅଛି, ବହୁତ ଗୁଡ଼ାଏ ଅଛନ୍ତି। ଯେମିତି ଆରବିଆଇରେ କହିଲି, ମନିଟାରୀ ପଲିସି କମିଟି ଅଛି ଇନଫ୍ଲେସନ୍ ଜଗିବା ପାଇଁ, ସବୁ ଅଛି। କିନ୍ତୁ କଥା ହେଉଛି ଆପଣ ଯଦି ଗ୍ରହଣ, ତାଙ୍କର ଯେଉଁ ମତାମତକୁ ଗ୍ରହଣ କରିବା ଦରକାର।
କେତେ ଦୂର ଗ୍ରହଣ କରିବେ ତାକୁ?
ଯେମିତି ଗୋଟେ ଆପଣ ଓପନଲି ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ସେଇ ଟାଇମ୍ର ଅରବିନ୍ଦ ସୁବ୍ରମଣ୍ୟମ, ସିଏ କହିଲେ କି ଡିମନିଟାଇଜେସନ୍ ବିଷୟରେ ମୁଁ କିଛି ଜାଣିନଥିଲି। ଯଦି ଆପଣଙ୍କର ଦେଶର ଚିଫ୍ ଇକୋନୋମିକ୍ ଆଡ଼ଭାଇଜର କହୁଛି ଡିମନିଟାଇଜେସନ୍ ଭିତରେ ମୋତେ କିଛି ଜଣା ନଥିଲା, ଯିଏ ମାନେ ଇକୋନୋମିର ଗତି ପଲିସି ମେକ୍ କରିବେ, ତାଙ୍କୁ ଯଦି ଜଣା ନାହିଁ, ଆପଣ କ'ଣ କରିପାରିବେ ଆଉ?
ମୁଁ ଜାଣିନି, ତାହେଲେ ଏଇଠୁ ଜାଣନ୍ତୁ, ଯେତେବେଳେ ଆମର ଥିଲେ ଡକ୍ଟର ମନମୋହନ ସିଂ ଥିଲେ, ତାଙ୍କୁ ଉପହାସ କରୁଥିବା ଆଜିର ସରକାର ତାହେଲେ ଆଜିଟା ପଛରେ ପଡ଼ିଯାଉଛନ୍ତି ନା କିଛି ଠିକ୍ ଚାଲିଛି?
ନିଶ୍ଚିତ ଭାବରେ। ମାନେ ଯଦି ଆପଣ ଦେଖିବେ, ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ ଗୋଟିଏ ତାଙ୍କର ଗୋଟିଏ କଳା ଦାଗ ଲାଗିଲା, ଯେଉଁ ଗୋଟେ ପରସେପସନ୍ କ୍ରିଏଟ୍ କରାଗଲା କି ବହୁତ ଘୋଟାଲା ହେଇଗଲା। ଯେଉଁ ଘୋଟାଲା ସେମାନେ କହିଥିଲେ, ସେମାନେ କିଛି ପ୍ରୁଭ୍ କରିପାରିଲେନି, କିନ୍ତୁ ଗୋଟେ ପରସେପସନ୍ ବେସ୍ରେ ଚାଲିଲା, ବହୁତ ଘୋଟାଲା ହେଇଗଲା, ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର, ସେଇଟା କହିକି ଗୋଟେ ପରସେପସନ୍ ବେସ୍ କରି କରାହେଲା।
ଲୋକମାନଙ୍କୁ ଗୋଟେ ମୋହରା ବନାଗଲା, ମାନେ ବୁମେରାଂ କରାଗଲା।
କିନ୍ତୁ ସେଇ ଟାଇମ୍ରେ ଆପଣ ଦେଖନ୍ତୁ, ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ କିଛି ମାକ୍ରୋ ଇକୋନୋମିକ୍ ଯେଉଁ ମୁଁ ଇଣ୍ଡିକେଟର ଗୁଡ଼ା କହିଥିଲି, ଇନଫ୍ଲେସନ୍ 9ରୁ 9% ଥିଲା, କିନ୍ତୁ growth rate was highest during Manmohan Singh government tenure. 10% cross କରି ଯାଇଥିଲା ଆମର ଗ୍ରୋଥ୍ ରେଟ୍, ଡବଲ୍ ଡିଜିଟ୍ରେ ଦେଇଥିଲା ଓଭର ଏ ପିରିୟଡ଼। ମାନେ ଆପଣଙ୍କର ଦେଖିବେ, 2000ରୁ ପାଖାପାଖି 2014 ପର୍ଯ୍ୟନ୍ତ ଆପଣ on an average growth rate ଆପଣଙ୍କର ହେଇଯିବ ପାଖାପାଖି 8%। ଆଉ ପର୍ଟିକୁଲାରଲି 8ରୁ 14 ଗ୍ରୋଥ୍ ରେଟ୍ ଆପଣଙ୍କର ଡବଲ୍ ଡିଜିଟ୍ରେ ଥିଲା। ତ ସେଇ ପାର୍ଟଟା ବହୁତ ଥିଲା। ଫରେନ୍ ଏକ୍ସ ରିଜର୍ଭ ବି ଭଲ ଥିଲା। କିଛି ମ୍ୟାନେଜମେଣ୍ଟ ସେଇ ଟାଇମ୍ରେ ଭଲ ଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏଭଳିଆ ମିସ୍ ମ୍ୟାନେଜମେଣ୍ଟ ନଥିଲା, ଯେମିତି ଡିମନିଟାଇଜେସନ୍ ହେଇଗଲା କି ଫଲ୍ଟି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଜିଏସଟି ହେଇଗଲା କି ଆପଣଙ୍କର ବେସିକ୍ ଜିନିଷ ଉପରେ ଜିଏସଟି ଲଗେଇଦେବା। ତା ସହିତ ଆଉ ଯେମିତି ସେଇ ଟାଇମ୍ରେ ଆପଣ ଜାଣିଥିବେ କି ସେଇ ଟାଇମ୍ରେ ପେଟ୍ରୋଲ ଦର ବି କମ୍ ଥିଲା।
ବହୁତ କମ୍ ଥିଲା।
ଇଣ୍ଟରନ୍ୟାସନାଲ ଆପଣ ଫିଲ୍ଡରେ ପର ବ୍ୟାରେଲ ଅଧିକ ପଇସା ଥିଲା, 73, 74 ଏମିତି ଥିଲା। ତା ବାଦେ ପେଟ୍ରୋଲ ବି ଆମକୁ ଶସ୍ତାରେ ମିଳୁଥିଲା।
ନାଇଁ ଶ୍ରୀଯୁକ୍ତ ପଣ୍ଡା, ଆମେ ଇକୋନୋମିରେ ବହୁତ ପଛରେ ପଡ଼ିଯାଉଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କେତେ ଜଣ ବିଜନେସମ୍ୟାନ୍, ସେ ଆଦାନୀ ହୁଅନ୍ତୁ, ଆମ୍ବାନୀ ହୁଅନ୍ତୁ, ବାବା ରାମଦେବ ହୁଅନ୍ତୁ, ଏମାନଙ୍କର ସମ୍ପତ୍ତି ବହୁତ ଜୋରରେ ବଢ଼ିଛି 10 ବର୍ଷ, 8 ବର୍ଷ ଭିତରେ, କିନ୍ତୁ ଆମର ଇକୋନୋମି ବହୁତ କମିଛି। ଯଦି ଆମେ ଦେଖିବା, 2G spectrum ଦୁର୍ନୀତିକୁ ନେଇକି ଯେଉଁ ବିଜେପି ସରକାର ଏତେ ଚମତ୍କାର କରିଥିଲା, ଏବେ ଯେଉଁ 5G ନିଲାମ ହେଲା, ତାଠୁ ମଧ୍ୟ କମ୍ ପଇସା ନିଲାମ ହେଇଛି। ଯଦି କମ୍ ପଇସା ନିଲାମ ହେଇଥିଲା, ସେତେବେଳେ ଏତେ ଟଙ୍କା ଯେଉଁ ଲୁଟ୍ ହେଇଥିଲା, ଯେଉଁ କୁହାଯାଉଥିଲା, ତା ସତ ଥିଲା ନା ଆଜି ଯେଉଁ କିଛି ନିର୍ଦ୍ଦିଷ୍ଟ ଲୋକ କୋଟିପତି ହେବା ପାଇଁ ଏଭଳି ପ୍ଲାନ୍ କରୁଛନ୍ତି?
ଦେଖନ୍ତୁ, ଗୋଟେ ୱାର୍ଲଡ ବ୍ୟାଙ୍କରେ ଆପଣ ଯାହା କହିଲେ, ଗୋଟେ ୱାର୍ଲଡ ବ୍ୟାଙ୍କର ଗୋଟେ ରିପୋର୍ଟ ଆସିଛି ରିସେଣ୍ଟଲି। ସେଥିରେ ସେ କହୁଛି ଧନୀ ଧନୀ ହେଇଯାଉଛନ୍ତି, ଗରିବ ଗରିବ ହେଉଛନ୍ତି।
ଗରିବ ଆହୁରି ଗରିବ ହେଉଛନ୍ତି।
ସେଇଟା କ'ଣ ପାଇଁ ହେଉଛି?
କାରଣ ଆପଣଙ୍କର ଯେଉଁ ନୀତି ଗୁଡ଼ା ରହୁଛି, ପଲିସି ଗୁଡ଼ା ରହୁଛି, ସେଇଟା ରିଚ୍କୁ ହେଲ୍ପ କରୁଛି, ପୁଅରକୁ ହେଲ୍ପ କରୁନି। ଆପଣଙ୍କ ଯେମିତି ବହୁତ ଗୁଡ଼ାଏ ନୀତି ଅଛି, ଯେମିତି ଖଣିଜ ନୀତି ହେଇଗଲା, ଟେଲିକମ୍ ନୀତି ହେଇଗଲା, ଏଗୁଡ଼ା ସପୋର୍ଟ କରୁଛି ଆପଣଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ।
ନିଶ୍ଚୟ।
ତା ସହିତ ଆପଣ ଦେଖନ୍ତୁ, ବେସିକ୍ ଜିନିଷ ଗୁଡ଼ା ମୁଁ ଯେମିତି କହିଲି, ଆପଣଙ୍କର over the period middle class ଆଉ ଗରିବମାନଙ୍କ ପାଇଁ ନୀତି ସେମିତି କିଛି ଆସୁନି। ଆପଣଙ୍କର ଗୋଟେ ଟାଇମ୍ରେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଆପଣଙ୍କ 9ରୁ 10% ପାଉଥିଲେ, ବର୍ତ୍ତମାନ 4%କୁ ପଳେଇ ଆସିଲାଣି। ପିଏଫ୍ର ପଇସା ଯେଉଁଟା ପ୍ରୋଭିଡେଣ୍ଟ ଫଣ୍ଡ, ସେଇଟା କମି କମି ଚାଲିଲାଣି। ଆପଣଙ୍କ ସ୍ମଲ୍ ସେଭିଙ୍ଗସ୍ ଯେଉଁ ସ୍କିମ୍ ଗୁଡ଼ା ଥିଲା ସବୁ ବନ୍ଦ କରିଦେଲେ। ତ ଆପଣଙ୍କର ଯେଉଁ ନୀତି ଗୁଡ଼ା ଆପଣ ନେଉଛନ୍ତି, ସେଇଟା କ୍ରମାଗତ ଭାବରେ ରିଚ୍ ମାନଙ୍କୁ ସୁହାଉଛି, ପୁଅର ମାନଙ୍କୁ ସୁହାଉନି। ତ ସେଥିପାଇଁ ରିଚ୍ ରିଚର ହେଉଛି, ପୁଅର ପୁଅର ରହୁଛି।
ଓକେ।
ଆଉ ଯେମିତି ଆପଣ ଏମିତି LPG ମାଡ଼ କଲେ, ତା ସହିତ ଦରଦାମ ବୃଦ୍ଧି, ଆପଣ GST ଲଗେଇଲେ, ତାର ଗୋଟେ ଇମ୍ପାକ୍ଟ ପଡ଼ିବ, ନେଗେଟିଭ ଇମ୍ପାକ୍ଟ।
ନିଶ୍ଚୟ।
ଆଉ ଗୋଟେ ତଥ୍ୟ ରହୁଛି କି ଆପଣଙ୍କର କୋଭିଡ଼ ପରେ ଗୋଟେ ସର୍ଭେ ଆସିଥିଲା ଅଜିମ ପ୍ରେମଜୀ ୟୁନିଭର୍ସିଟିର, ସେ ସର୍ଭେ କହୁଥିଲା କି 97% ଫ୍ୟାମିଲିର ଇଣ୍ଡିଆରେ ଇନକମ୍ କମିଛି କିମ୍ବା ଷ୍ଟାଗନାଣ୍ଟ ରହିଛି, 3%ର ବଢ଼ିଛି। ସେଇ 3% କେଉଁମାନେ? ଯେଉଁମାନେ ମିଲିୟନର, ତାଙ୍କର ବଢ଼ିଛି, ଆଉ 97% କମିଛି। ସେଇଟାର ମୁଖ୍ୟ କାରଣ ସେମାନେ ଦେଖେଇଲେ, ସେଇଥିରେ ରିପୋର୍ଟରେ ବି ଲେଖା ହେଇଛି, GSTରେ ଆପଣ ଯେମିତି ବଢ଼େଇ ଚାଲିଛନ୍ତି, ଆଉ ଗୋଟେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସରେ ଆପଣ ଯେମିତି ଏକ୍ସାଇଜ୍ ଡ୍ୟୁଟି ଆଉ ସରଚାର୍ଜ ଲଗେଇଛନ୍ତି। ଗୋଟେ ସିମ୍ପଲ୍ ଆପଣଙ୍କୁ ଗଣିତ ବୁଝାଉଛି ମୁଁ। 2014ରୁ 2022 ପର୍ଯ୍ୟନ୍ତ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଉପରେ ସରଚାର୍ଜ ଲଗେଇକି 28 ଲକ୍ଷ ଟଙ୍କା କୋଟି ନେଇଛନ୍ତି।
ନେଇଛନ୍ତି।
ଆମ ଭାରତରେ ପାଖାପାଖି 130 କୋଟି ଲୋକ, ମାନେ 26 କୋଟି ଫ୍ୟାମିଲି ଅନ୍ ଆନ୍ ଆଭରେଜ। ତାମାନେ ପ୍ରତି ଫ୍ୟାମିଲିରୁ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବାବଦରେ 1 ଲକ୍ଷରୁ ଅଧିକ ଟଙ୍କା ନେଇଛନ୍ତି। ଜଷ୍ଟ ଇମାଜିନ୍, 1 ଲକ୍ଷରୁ। ତା ବାଦ ଆପଣ ଗୋଟେ କହିବେ, ଯେତେବେଳେ ଗୋଟେ ଟଙ୍କାଟେ ଡିଜେଲ ବଢ଼େ, ଡିଜେଲରେ ଆପଣ ଟଙ୍କାଟେ ବଢ଼େଇବେ, ସେଇଟା ଆପଣଙ୍କ ଦୈନନ୍ଦିନ ଜୀବନରେ 200 ଟଙ୍କା ଏକ୍ସପେଣ୍ଡିଚର ବଢ଼େଇଦେବ।
ନିଶ୍ଚୟ।
ଯଦି 5 ମେମ୍ବର ଫ୍ୟାମିଲି ଥିବ, ଆପଣଙ୍କ ଟଙ୍କାଟେ ଡିଜେଲ ବଢ଼ିଲା, ତାର ଆପଣ ମନ୍ଥଲି ଏକ୍ସପେଣ୍ଡିଚର 1000 ବଢ଼ିଯିବ, ଆନୁଆଲ୍ ଏକ୍ସପେଣ୍ଡିଚର 12,000 ବଢ଼ିଯିବ। ଆପଣଙ୍କର ଡିଜେଲ ଯଦି ବଢ଼ିଗଲା, ଆପଣଙ୍କର ପେଟ୍ରୋଲିୟମ ଆଉ ଯେଉଁ ଜିନିଷ ଗୁଡ଼ା ବଢ଼ିଗଲା, ଟ୍ରାନ୍ସପୋର୍ଟେସନ୍ ବଢ଼ିଗଲା, ର ମ୍ୟାଟେରିଆଲ ବଢ଼ିଗଲା। ତା ସହିତ କୃଷି କ୍ଷେତ୍ରରେ ଏଇଟା ବହୁତ ଇମ୍ପାକ୍ଟ ପଡ଼ିବ, କାରଣ କୃଷି କ୍ଷେତ୍ରରେ ସେମାନେ ଡିଜେଲ ବେଶୀ ୟୁଜ୍ କରନ୍ତି। ଆପଣଙ୍କ ପର୍ ହେକ୍ଟରର ପ୍ରଡକ୍ସନ୍ କଷ୍ଟ ଯେଉଁଟା ଇନପୁଟ୍ କଷ୍ଟ, ସେମାନେ କୁହାହେଉଛି ବର୍ତ୍ତମାନ ଲାଟେଷ୍ଟ ଫିଗର ହେଉଛି 22,000 ଟଙ୍କା ବଢ଼ିଲାଣି। ପର୍ ହେକ୍ଟର କଷ୍ଟ ଆପଣ 22,000 ଟଙ୍କା ବଢ଼ି ସାରିଲେ, ତା ବାଦେ ଆପଣ 6,000 ଟଙ୍କା ସମ୍ମାନ ନିଧି ଦେଇଦେବେ। ଆପଣ 22,000 ଟଙ୍କା ତାଙ୍କଠୁ ନେଇକି ତାଙ୍କୁ 6,000 ଦେଇଦେବେ, ଏଇଟା କେଉଁ ପ୍ରକାର ଲଜିକ୍?
ମାନେ ଏଇଭଳି ଭାବରେ ଦେଶର ଅବସ୍ଥା ଚାଲିଛି, ଅର୍ଥନୈତିକ ଅବସ୍ଥା। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପଣ୍ଡା ଯିଏ ଆମ ଥିଲେ ଇକୋନୋମିଷ୍ଟ, ଯେଉଁଭଳି ଭାବରେ ତଥ୍ୟ ଦେଉଥିଲେ ଆମ ଦେଶର ଅବସ୍ଥା କେତେ ତଳକୁ ଯାଉଛି, କିନ୍ତୁ ନେତାମାନେ ତାଙ୍କର ଭାଷା ଜ୍ଞାନ ଭୁଲି ପାରୁନାହାନ୍ତି। ଏଠି ପ୍ରଧାନମନ୍ତ୍ରୀ କହୁଛନ୍ତି ଫେସବୁକ୍ରେ ତାଙ୍କ ପ୍ରୋଫାଇଲ୍ ଫଟୋରେ ତିରଙ୍ଗା ଫଟୋ ଦିଅ, କିନ୍ତୁ ତିରଙ୍ଗା ଦେଇଦେଲେ ଯେ ଆମର ଇକୋନୋମିକ୍ସ ସୁଧୁରିଯିବ ତାହା ମଧ୍ୟ ଠିକ୍ ନୁହେଁ। ଆଗରୁ ମଧ୍ୟ ଆମେ ଭାରତୀୟ ସମ୍ବିଧାନ, ଭାରତୀୟ ପରମ୍ପରା, ଆମ ତିରଙ୍ଗା ସମ୍ମାନ ଆମେ ଦେଉଥିଲେ ଆଉ ଦେଉ ଆସିବା। କିନ୍ତୁ ଯେତେବେଳେ ଦେଶର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି, ନେତାମାନଙ୍କ ପାଖରେ ପ୍ରତ୍ୟେକ ବର୍ଷକୁ ତାଙ୍କ ସମ୍ପତ୍ତି 2 ଗୁଣା, 3 ଗୁଣା, 10 ଗୁଣା ହେଇଯାଉଛି, କିନ୍ତୁ ଆମମାନଙ୍କ ପାଖରେ ଏ ଯେଉଁ ବୋଝ ପଡ଼ୁଛି, ଆମମାନଙ୍କ ମୁଣ୍ଡରେ ଋଣ ପଡ଼ୁଛି, ତାକୁ ଏପର୍ଯ୍ୟନ୍ତ କୌଣସି ନେତାମାନେ ବୁଝିବା ପାଇଁ ନାରାଜ। ଆଉ ବଡ଼ ଦୁଃଖ ଲାଗୁଛି ଯେତେବେଳେ ରାଜ୍ୟସଭା ହେଉ, ଲୋକସଭା ହେଉ, ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି ସେମାନଙ୍କର ମଧ୍ୟ ଧାରଣା ନାହିଁ ଇକୋନୋମିକ୍ସ କେତେ ବାଟ ଯାଇଛି, କେତେ ଟଙ୍କା ଋଣ କଲେଣି, ଆଉ ସେମାନେ ମସ୍ତି କରୁଛନ୍ତି। ତାଙ୍କୁ ମଧ୍ୟ ମାଗଣା ବିମାନ ମିଳୁଛି, ମାଗଣା ଟ୍ରେନ୍ ମିଳୁଛି, ରହିବା ପାଇଁ ମଧ୍ୟ ଦିଲ୍ଲୀରେ ବଢ଼ିଆ ବଙ୍ଗଳା ମିଳୁଛି, କିନ୍ତୁ ଆମେମାନେ ଋଣ ଭାରରେ ଡୁବି ଡୁବି ମରୁଛନ୍ତି। ଯଦିଓ ଆମ ରାଜ୍ୟରେ ଏତେ ମାତ୍ରା ଟିକେ କମ୍ ଅଛି, କିନ୍ତୁ କେନ୍ଦ୍ର ସରକାର 100 ଟଙ୍କା ମୂଳରେ 96 ଟଙ୍କା ସୁଧ ଦେଉଛନ୍ତି। ଇଏ ହେଉଛି ଆମ ପାଇଁ ବହୁତ ବଡ଼ ବିପଦ। କିନ୍ତୁ ଏବେ ବି ଏ କଥାକୁ ମାନିବା ପାଇଁ ନାରାଜ ମୋଦି ସରକାର। ସବୁବେଳେ କଂଗ୍ରେସକୁ ଆକ୍ଷେପ କରି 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 ଆମକୁ ଆଉ ଅଳ୍ପ ଦିନ ପରେ ଶ୍ରୀଲଙ୍କା ଭଳି ସ୍ଥିତି ଭୋଗିବା ପାଇଁ ପଡ଼ିବ। ଯାହା କିଛି ଭାଇରାଲ ହେଉଥିଲା ସୋସିଆଲ ମିଡ଼ିଆରେ, ତାହା ବାସ୍ତବରେ ସତ ହେବା ପାଇଁ ଯାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।